ଆଜି ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ। Past perfect progressive tense ବିଷୟରେ। ତେଣୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ତାର ବାକ୍ୟ ଗଠନ ବା ସେଣ୍ଟେନ୍ସ ଷ୍ଟ୍ରକ୍ଚରର ରୂପ କ'ଣ। ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ ହେଡ଼୍, ତାପରେ ରହିବ ବିନ୍, ତାପରେ କ'ଣ ହେବ ନା ଭାର୍ବରେ ING ଯୋଗ ହେବ, ଭାର୍ବରେ ING ଯୋଗ ହେବ। ତାପରେ ଅବଜେକ୍ଟ ଫବଜେକ୍ଟ କମ୍ପ୍ଲିମେଣ୍ଟ ଏକ୍ସଟ୍ରା ପାର୍ଟ ଯେତିକି ରହିଲା ସେଗୁଡ଼ିକ ରହିବ। ଏଇ ମୁଖ୍ୟ ଜିନିଷ ଆମେ ଲେଖିଦେଲେ, ତାପରେ ଆଉ ଯେତିକି ରହିବା କଥା ସେଗୁଡ଼ିକ ରହିବ। ତେଣୁ ବର୍ତ୍ତମାନ ଦେଖିବା ଯେ କେଉଁ କେଉଁ ବାକ୍ୟ ଗୁଡ଼ିକ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅନ୍ତର୍ଭୁକ୍ତ, ସେଇ ବାକ୍ୟ ଗୁଡ଼ିକ ଆମେ ଜାଣିବା। ପ୍ରଥମରେ କ'ଣ ହେବ ନା ପ୍ରଥମରେ ଦେଖିବା ଯେ କୌଣସି କାମ ଯଦି ଅତୀତରେ ଦୀର୍ଘ ସମୟ ଧରି ହେଇ ଆସୁଥିଲା, କୌଣସି କାର୍ଯ୍ୟ ବା ଅବସ୍ଥା, କୌଣସି କାର୍ଯ୍ୟ ବା ଅବସ୍ଥା ଅତୀତରେ କେତେ ନା ଅତୀତରେ ଦୀର୍ଘ ସମୟ ଧରି ହେଇ ଆସୁଥିଲା, ଦୀର୍ଘ ସମୟ ମାନେ ବହୁତ ସମୟ, ଦୀର୍ଘ ସମୟ ଧରି ହେଇ ଆସୁଥିଲା। ଏହି ପ୍ରକାର ବାକ୍ୟ ଗୁଡ଼ିକ ପୂର୍ବରୁ କ'ଣ ହେବ ନା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହୃତ ହେବ। ବା ଆଉ କେଉଁ ପ୍ରକାର ବାକ୍ୟ ହେବ? ଅତୀତର ଏକ ମୁହୂର୍ତ୍ତ ପୂର୍ବରୁ, ଅତୀତର ଯେକୌଣସି ଏକ ମୁହୂର୍ତ୍ତ ପୂର୍ବରୁ, ଅତୀତର ଏକ ମୁହୂର୍ତ୍ତ ପୂର୍ବରୁ, ଯେକୌଣସି ଅତୀତର ଏକ ମୁହୂର୍ତ୍ତ ପୂର୍ବରୁ ଆରମ୍ଭ ହୋଇ, ତାମାନେ କାମଟି ଅତୀତର ଯେକୌଣସି କିଛି କ୍ଷଣ ପୂର୍ବରୁ ଆରମ୍ଭ ହୋଇ କାର୍ଯ୍ୟ ବା ଘଟଣାଟି, କାର୍ଯ୍ୟ ବା ଅବସ୍ଥା ବା ଘଟଣାଟି ସେହି ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିବ, ସେହି ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିଲେ ବା ତାହାର କିଛି ସମୟ ପୂର୍ବରୁ, ତାହାର କିଛି କ୍ଷଣ ପୂର୍ବରୁ ବା କିଛି ସମୟ ପୂର୍ବରୁ ଶେଷ ହୋଇଯାଇଥିଲେ, ପୂର୍ବରୁ ଶେଷ ହୋଇଯାଇଥିଲେ ଆମର ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହୁଏ। ତେଣୁ ବର୍ତ୍ତମାନ ଦେଖିବା ଯେ ବାକ୍ୟ ଗୁଡ଼ିକ କ'ଣ ହେବ ବା ଉଦାହରଣ ଗୁଡ଼ିକ। କୌଣସି କାର୍ଯ୍ୟ ବା ଅବସ୍ଥା ଅତୀତରେ ଦୀର୍ଘ ସମୟ ଧରି ହେଇ ଆସୁଥିଲା, ସେହି ପ୍ରକାର ଉଦାହରଣ ଦେଖିବା। ଯେମିତିକି ସେମାନେ ହୋଟେଲରେ ଖାଇ ଆସୁଥିଲେ, ସେମାନେ ହୋଟେଲରେ ଖାଇ ଆସୁଥିଲେ, ଖାଇ ଆସୁଥିଲେ ମାନେ ବର୍ତ୍ତମାନ ଖାଉନାହାନ୍ତି, ଅତୀତରେ ହେଇଛି, ଅତୀତରେ ହେଇ ଆସୁଥିଲା, ବର୍ତ୍ତମାନ ଆଉ ହେଉନି। ତେଣୁ ସେମାନେ ହୋଟେଲରେ ଖାଇ ଆସୁଥିଲେ, ମାନେ ବହୁତ ଦିନ ଧରିକି, କିଛି ଦିନ ଧରିକି, ବର୍ଷେ ହେଉ, ମାସେ ହେଉ, 2 ମାସ ହେଉ, ଏମିତି ଖାଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଖାଉନାହାନ୍ତି। ସେହି ପ୍ରକାର ବାକ୍ୟ ଗୁଡ଼ିକରେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ଯେତେବେଳେ ଲେଖିବା ଇଂରାଜୀରେ କ'ଣ ହେବ ନା they had been eating in the hotel, ହୋଟେଲରେ ଖାଇ ଆସୁଥିଲେ। ଦେଖ, ଏଇଠି ହେଡ୍ ପ୍ଲସ୍ ଏଠି ବିନ୍ ହେବ, BEEN been ହେବ ପ୍ଲସ୍ ଭାର୍ବରେ ING। ତେଣୁ they had been eating in the hotel, ହୋଟେଲରେ ଖାଇ ଆସୁଥିଲେ। ଠିକ୍ ସେଇଭଳି ଉଦାହରଣ ଦେବା ଗୋଟେ ଯେ ଲୋକଟି ଘଣ୍ଟାଏ ଧରି ଅପେକ୍ଷା କରିଥିଲା, ଘଣ୍ଟାଏ ଧରି ଅପେକ୍ଷା କରିଥିଲା, ଅପେକ୍ଷା କରିଥିଲା ମାନେ ଅତୀତରେ ହେଇସାରିଛି କାମଟି, କିଛି ସମୟ ଧରିକି ଅପେକ୍ଷା କରିଛି, ଘଣ୍ଟେ ଧରିକି ଅପେକ୍ଷା କରିଛି, ମାନେ କିଛି ସମୟ ହେଇଛି କାମଟା। ତେଣୁ ସେହି ପ୍ରକାର ବାକ୍ୟ ଗୁଡ଼ିକରେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହୃତ ହେବ। ତେଣୁ ଲେଖିବା ଲୋକଟି, the man had been waiting, ଅପେକ୍ଷା କରିବା, waiting for an hour। କେତେ ଘଣ୍ଟା ପାଇଁ ନା ଘଣ୍ଟାଏ, ଘଣ୍ଟାଏ ଧରି ଅପେକ୍ଷା କରିଥିଲା, ଫର୍ ଏନ୍ ଆୱାର। ବର୍ତ୍ତମାନ ଦେଖିଲେ ଯେ କୌଣସି କାର୍ଯ୍ୟ ବା ଅବସ୍ଥା ଅତୀତରେ ଦୀର୍ଘ ସମୟ ଧରି ଆସୁଥିଲା। ତେଣୁ ଏହି ପ୍ରକାର ବାକ୍ୟ ଗୁଡ଼ିକର କ'ଣ ହେବ ନା ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହୃତ ହେବ। ତେଣୁ ବର୍ତ୍ତମାନ ଦେଖିବା ଅତୀତର ଏକ ମୁହୂର୍ତ୍ତ ପୂର୍ବରୁ, ଯେକୌଣସି ଏକ ମୁହୂର୍ତ୍ତ ପୂର୍ବରୁ କାମଟି ଆରମ୍ଭ ହୋଇ ଘଟଣାଟି କିସ ସେହି ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିଲେ ବା ତାହାର କିଛି କ୍ଷଣ ପୂର୍ବରୁ ଶେଷ ହୋଇଯାଇଥିଲେ, ସେ ପ୍ରକାର ବାକ୍ୟ ଗୁଡ଼ିକ ଲେଖିବା। ଦେଖ କ'ଣ ହେବ ନା ମୁଁ ପାଠ ପଢ଼ା ଶେଷ କରିବା ପର୍ଯ୍ୟନ୍ତ ସେ ମୋତେ ସାହାଯ୍ୟ କରୁଥିଲା, ସେ ମୋତେ ସାହାଯ୍ୟ କରୁଥିଲା। ତେଣୁ ବର୍ତ୍ତମାନ ଦେଖ, ମୁଁ ପାଠପଢ଼ା ଶେଷ କରିବା ପର୍ଯ୍ୟନ୍ତ ସେ ମୋତେ କାର୍ଯ୍ୟ କରୁଥିଲା। ତାମାନେ କେଉଁ କାମଟା ଅତୀତରେ ହେଉଥିଲା? ସେ ମୋତେ ସାହାଯ୍ୟ କରିବା କାମଟା ଅତୀତରେ ହେଇଛି। ମୁଁ ପାଠପଢ଼ା ଶେଷ କରିବା ପର୍ଯ୍ୟନ୍ତ ବି ଅତୀତରେ ହେଇଛି। କିନ୍ତୁ ଯେଉଁ କାମଟା ଅତୀତରେ ଦୀର୍ଘ ସମୟ ଧରି ହେଉଥିଲା ସେଇଟା, ଅର୍ଥାତ୍ ସେ ମୋତେ ସାହାଯ୍ୟ କରୁଥିଲା କେତେ ପର୍ଯ୍ୟନ୍ତ? ପାଠପଢ଼ାଟା ବି ହେଇଛି କିଛି ସମୟ ପର୍ଯ୍ୟନ୍ତ, କିନ୍ତୁ ସେ ମୋତେ ଯେଉଁ କାମଟି କରୁଥିଲା, ଏଇ ବାକ୍ୟଟିରେ ଆମର ହେବ କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତେଣୁ ବର୍ତ୍ତମାନ ଦେଖ, ସେ ମୋତେ ସାହାଯ୍ୟ କରୁଥିଲା ଯେ କ'ଣ ହେବ? He had been helping me. ସେ ମୋତେ ସାହାଯ୍ୟ କରୁଥିଲା କେତେ ପର୍ଯ୍ୟନ୍ତ? Till I finished my studies. ପାଠପଢ଼ା ଶେଷ କରିବା ପର୍ଯ୍ୟନ୍ତ ସେ ମୋତେ ସାହାଯ୍ୟ କରୁଥିଲା। ବର୍ତ୍ତମାନ ଦେଖିଲେ ଯେ ଯେଉଁ ଏଇ କାମଟା କ'ଣ ହେଇଛି ନା ଅତୀତରେ କିଛି ସମୟ ଧରିକି ଚାଲିଛି। ତେଣୁ ଏଇ ବାକ୍ୟଟିରେ ହେବ ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଆଉ ଏଇ ବାକ୍ୟଟି ହେଲା ପାଷ୍ଟ ସିମ୍ପଲ୍ ଟେନ୍ସ। ବର୍ତ୍ତମାନ ଆଉ ଗୋଟେ ଏମିତି ଉଦାହରଣ ଦେବା ଯେ ବସ୍ ଆସିଲା ବେଳକୁ ଆମେ 2 ଘଣ୍ଟା ଧରି ଅପେକ୍ଷା କରିଥିଲୁ। କେତେ ଘଣ୍ଟା ନା 2 ଘଣ୍ଟା ଧରି ଅପେକ୍ଷା କରିଥିଲୁ, ଅପେକ୍ଷା କରିସାରିଥିଲୁ। ମାନେ ଅପେକ୍ଷା କାମଟା କେବେ ସରିଲା ନା ଯେତେବେଳେ ବସ୍ ଆସିଲା, ସେତେବେଳେ ଅପେକ୍ଷା କାମଟା ସରିଗଲା। ତେଣୁ ଯେପର୍ଯ୍ୟନ୍ତ ଅପେକ୍ଷା କରିଛେ, ତେଣୁ ସେଇ କାମଟାରେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ତେଣୁ ବର୍ତ୍ତମାନ ଦେଖ ଯେ we had been waiting, ମାନେ ଆମେ ଅପେକ୍ଷା କରିସାରିଛେ। ୱେଟିଂ କେତେ ପର୍ଯ୍ୟନ୍ତ ନା for 2 hours when the bus arrived. ଯେତେବେଳେ ବସ୍ ପହଞ୍ଚିବା ପୂର୍ବରୁ ଆମେ 2 ଘଣ୍ଟା ଅପେକ୍ଷା କରିଥିଲୁ। ତେଣୁ ଏଇଭଳି ଇଂଲିଶ ଗ୍ରାମାର ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।